ଆରେ ବାପା ସୁମନ, ଇଏ ସୁମନ, ଶଳା ଚେଲା ତ ଆସୁନି, ଆଉ ଗରାଖେ କଣ ଆସିବେ? ସୁମନ, ସୁମନ। ବାପା, କଣ ସେତିକି ବେଳୁ ଚାଲିଛି ତୋର? ହାଁ, ଆଚ୍ଛା ବାପା, ଏଠି ବ ବ ବ, ଏଠି ବ। ମତେ ଗୋଟେ କଥା କହିଲୁ, ଏ ସାହିରେ ସ୍ତ୍ରୀ ମାଇପଙ୍କର କଣ କିଛି ଅସୁବିଧା ହଉନି? କାହିଁ ତ କେହି ଜଣେ ଆସୁନାହାନ୍ତି।
ବାବା ଘଡ଼ଘଡ଼େଶ୍ୱର, ମୁଁ ଗୋଟେ କଥା କହିବି? ଆପଣଙ୍କ ପାଖରୁ ଯୋଉ ବିଭୂତି ନେଇକି ଲୋକ କେତେ କ'ଣ କରିଦେଉଛନ୍ତି। ମୁଁ ତ ଆପଣଙ୍କ ପାଖରେ 6 ମାସ ହେଲା ଚାକିରି କଲିଣି, ମୋର ତ କାହିଁ କିଛି ହଉନି।
ଇରେ ବାପା, ତୁ କେତେ ବର୍ଷ ହେଲା ସ୍କୁଲ କଲେଜ ସାମ୍ନାରେ ଲାଇନ ମାରୁଥିଲୁ?
ମିନିମମ୍ 6 ବର୍ଷ ଖଣ୍ଡ ହବ ଆଉ।
6 ବର୍ଷରେ 6ଟା ଝିଅଙ୍କର ମୁହଁ ଦେଖିଛୁ?
ହଁ, ମୁଁ ଖାଲି ପଛ ଦେଖିଛି।
ଧୈର୍ଯ୍ୟ ଧର, ଏତେ ଅଧୈର୍ଯ୍ୟ କାହିଁ ହଉଛୁ? ଇରେ ବତ୍ସ, ସଲମାନ ଖାଁ ପରା ଝିଅ ପଠେଇବା ପାଇଁ ମୋ ପାଖରୁ ବିଭୂତି ନିଏ।
କ'ଣ ହ୍ୱାଟ୍ସଆପରେ?
କୋରିୟରରେ।
ବାବା ବୁଝିଲ, ବଡ଼ ବମ୍ ହେଲେ ଆବାଜ କମ୍, ତମେ ଖାଲି ଫାଙ୍କା ମାରୁଛ। ସୁଦାମ ପା ତମ ପାଖରୁ ବିଭୂତି ନେଇଥିଲା ତା ସ୍ତ୍ରୀକି ପଟେଇବାକୁ, ହେଲେ ଫୁସ୍। ବାବା, ସିଏ ତମକୁ ଖୋଜୁଛି, ଦେଖିଲେ ତମକୁ ନଙ୍ଗଳା କରିବ।
ଚୁପ୍! ମୁଁ ଗୁରୁ, ତୁ ଚେଲା, ମୋତେ ଓଭରଟେକ୍ କରୁଛୁ? ସାଇଟି ମାରିଦେ ଯେ ପୁଅ ନାମ ନଉଥିବୁ।
ହଁ, ମୋର ପା ଆଇରନ୍ ବଡି, ତମେ ମତେ ସାଇଟ୍ ମାରିବ? ତମ ତ ଅଦରା କିଛି ରହିବ ତ?
ମତେ ଦଦରା ଚେଚିସି କହୁଛୁ? ମୁଁ ବା ଦିନକୁ 4-5 ଟ୍ରିପ୍ ମାରୁଛି।
ଦିନକୁ 4-5 ଟ୍ରିପ୍ ନାଇଁ ମ, ଫୁଲ ଫାଙ୍କା।
ହଉ ଛାଡ଼େ, ରେଡି କର, ଚାମ୍ବା 200ଟା ମାରିକି ବଡିଟାକୁ ଟିକେ ଗରମ କରିଦେବା।
ତମେ ବା ଭର୍ତ୍ତି କରିକି ଆଣିଛି।
ଆଁ? ଦେ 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 ଦେ, ନଗା ନଗା। ହୁଁ ହୁଁ ହୁଁ।
ଦେଖ ଚାଲିଲା ଗଞ୍ଜେଇ ମାଳ, ଦେଖ ଚାଲିଲା ଗଞ୍ଜେଇ ମାଳ, ଦେଖ ଚାଲିଲା ଗଞ୍ଜେଇ ମାଳ, ଦେଖ ଚାଲିଲା ଗଞ୍ଜେଇ ମାଳ।
ବାବା, ଗୋଟେ କଥା କହିବି?
ହୁଁ, କହ।
ମୋ କଥା ଯଦି ତମେ ନ ବୁଝିବ, ତାହେଲେ ପୁଣି ମୁଁ ସ୍କୁଲ କଲେଜ କତିକି ପଳେଇବି। ଝିଅ ପିଲା ଆଉ ନହେଲେ ପୁଅ ପିଲା ଆଉ ନହେଲେ ମାଇକିନା ଆଉ ନହେଲେ ଯାହା ହଉ, ମୁଁ ମୋର କାମ ଚଳା ଯାହା ହେଲେ କରିବି ନା ଆଉ।
ମୋ ନାଁ ଘଡ଼ଘଡ଼େଶ୍ୱର, ମୋ ବିଭୂତିର ମହିମା ଅପାର। ତୋର ଗୋଟେ ସୁନ୍ଦର ଝିଅ ସହିତ ବାହା କରିବାର ବ୍ୟବସ୍ଥା ମୁଁ କରୁଛି।
ବାବା, ମତେ ପାରି କର। ବାବା ଘଡ଼ଘଡ଼େଶ୍ୱର କି ଜୟ, ବାବା ଘଡ଼ଘଡ଼େଶ୍ୱର କି ଜୟ।
ଆୟୁଷ୍ମତୀ ଭବ। ଯା, କାମ କର, କାମ କର, କାମ କର, କାମ କର। କେତେ ଅଳିଆ ପଡିଛି, କାମ କରି ପକା। ଓମ୍ ଘଡ଼ଘଡ଼େଶ୍ୱରାୟ, ଓମ୍ ଘଡ଼ଘଡ଼େଶ୍ୱରାୟ, ଓମ୍ ଘଡ଼ଘଡ଼େଶ୍ୱରାୟ।
ଓହୋ, ଶଳା କେତେ ଦିନ ଆଉ ଏଠି କାମ କରିବା ଏ କାଠ ଖାଦାନରେ? ଶଳା ଯେତେ ଖର୍ଚ୍ଚ ସେତେ ସର୍ଟ।
କ'ଣ ଆଉ କରିବା, କେତେ କିଏ କ'ଣ ଖର୍ଚ୍ଚ କରୁଛି, ଆମ ଶଳା ପେଟକୁ ନିଅଣ୍ଟ।
ଖଟିବା ଛାଡ଼ି ଆଉ ରୋଜଗାର କିଛି ବି ବାଟ ନାହିଁ।
ଅଛି, ହେଲେ କରିପାରିଲେ ହେଲା।
କରିବି, ମତେ ଖାଲି ତମେ ବାଟ ଦେଖେଇ ଦିଅ।
ତୋର ତ ପାଠ ନାହିଁ କି ସାଠ ନାହିଁ, ତୁ କ'ଣ କରିବୁ?
ପାଠରେ ମୁଁ ସିନା ଢିଲା, ହେଲେ ସାଠରେ ମୁଁ ପୁରା ଟାଇଟ୍।
ତତେ ବାଟ ଦେଖିଲେ ଆଉ ଆମର କ'ଣ ଫାଇଦା ହବ?
ଏବେ ମୁଁ ବଡ଼ ଲୋକ ହେଇଗଲେ ତମକୁ ଆଉ ଏ କାଠ ଖାଦାନରେ କାମ କରିବାକୁ ପଡ଼ିବନି।
ତୁ କ'ଣ ଖାଦାନ ମାଲିକ କରେଇ ଦବୁ?
ମୋ ଉପରେ କ'ଣ ତମର ଭରସା ନାହିଁ?
ଭରସା ଅଛି, ହେଲେ
ଭାଇ, ମତେ ବାଟଟା ଖାଲି କହିଦିଅ, ଦେଖ ମୁଁ କ'ଣ କରୁଛି।
ବାବା ଘଡ଼ଘଡ଼େଶ୍ୱର ମାନେ ଅର୍ଜୁନ ଭାଇ ବହୁତ ପଇସା ରଖିଛି।
ଆରେ ସିଏ ଝିଅ ନାଳୁଆ, ତାକୁ କେମିତି ପଟେଇବୁ ତୁ ଜାଣିଛୁ।
ବାବା ଘଡ଼ଘଡ଼େଶ୍ୱର ଅର୍ଜୁନ, ଠିକ ଅଛି, ତାର ଡାଟା ନେବାକୁ ପଡ଼ିବ।
ତା ମାଇକିନିଆଟା ବି ଭାରି ଚିକଣ।
ତାହେଲେ ଗାଡ଼ି ଗଡ଼ିଲା ବାବା ଗଢ଼େଗଡ଼େଶ୍ୱର ଘାଟକୁ।
ଚାଲିଲା ଗଞ୍ଜେଇ ମାଡ଼, ଦେଖ ଚାଲିଲା ଗଞ୍ଜେଇ ମାଡ଼।
ବାବା ପ୍ରଣାମ।
କଣ ହେଲା ବାଳିକେ, ତୁମର ଆସିବାର ଅଭିପ୍ରାୟ?
ବାବା, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି। ସେ ପୁଅ ମୋର ସର୍ବସ୍ୱ ଲୁଟି ନେଲା ପରେ ମୋତେ ବିବାହ ହେବାକୁ ମନା କରୁଛି। ମୁଁ ନିରାଶ ହେଇଯାଇଛି ବାବା।
ମୁଁ ତ ଠିକ ଏଇ ସୁଯୋଗକୁ ଅପେକ୍ଷା କରିଥିଲି ଆଉ।
ଉଠ ବାଳିକେ, ତମ ଜାଗା ଏଠି ନୁହଁ, ଏଠି ମୋ ପାଖରେ। ଏଇଠି ବସ, ଏଇଠି ବସ।
ମୁଁ ଅଛି, ତମେ ଜମା ନିରାଶ ହୁଅ ନା।
ସୁମନ, ବାବା ମୁଁ, ଚେଲା ତୁ, ପାଟି ଚୁପ୍।
ଏ ସଂସାର ପ୍ରତି ମୋର ଆଉ ଲୋଭ ନାହିଁ।
ଛାଡ଼ିଦିଅ ସଂସାର। ତୁମ ଭଳି ଅବଳା ଦୁର୍ବଳା ନାରୀମାନଙ୍କ ପାଇଁ ଏ ଆଶ୍ରମ ଅଛି।
ବାବା, ଯଦି ଏ ସ୍ତ୍ରୀ ଲୋକର କିଛି ପ୍ରୋବ୍ଲେମ ଅଛି ତାହେଲେ ମତେ ଟିକେ ତା ସାଙ୍ଗେ ସେଟିଂ କରିଦେଉନା। ସିଏ କାହାକୁ ତ ମୁଁ ଏକା, କି ତା ସାଙ୍ଗେ ଟିକେ ମୁଁ ଉଲୁ ଉଲୁ କରନ୍ତି।
ସୁମନ, ବାବା ମୁଁ, ଚେଲା ତୁ, ଜମା ଭୁଲ କରନା। ମହିଳେ, ତୁମ ଭଳି ମହିଳାମାନଙ୍କ ପାଇଁ ଆମ ଏ ଆଶ୍ରମର ଚାରି ଦୁଆର ଖୋଲା ଅଛି।
ବାବା, ବାବା, ଆଶ୍ରମରେ ତ ଜମା ଘର ନାହିଁ, ଆଉ ଚାରିଟା ଦ୍ୱାର ଆସିବ କୁଆଡ଼େ?
ଚୁପ୍! ପଛ ପଟେ ଘର ଅଛି, ତୁମେ ଯାଇକି ଘର ପୋଛାପୋଛି କରିକି ରେଡି କର।
ମୁଁ
କାଇଁ ଭୋଗ ପାଇବୁନି କି? ଯା। ଶଳା, ଏ ଚେଲାଟା ମଝିରେ ମଝିରେ ମୁଣ୍ଡ ମାରୁଛି।
ବୁଝିଲେ ବାବା, ତମ ଆଶ୍ରମରେ ମୋତେ ଜାଗା ମିଳିବ ତ?
ମିଳିବ ମାନେ ଚାଖଣ୍ଡେ ବଳିବ। ମହିଳେ, ତମ ଦେହ ସାରା କଣ ଟାଁସିଆ ଟାଁସିଆ ନାଗୁଛି?
ବାବା, କ'ଣ କରିବି ବାବା, ଚିନ୍ତାରେ ମୋର ଶିରା ପ୍ରଶିରା ସବୁ ଯାକ ଟାଣା ହେଇଗଲାଣି। ମୋ ବଡିଟା ସାରା ଖାଲି ଟାଁସିଆ ଟାଁସିଆ ଲାଗୁଛି।
ତମର ସବୁ ଶରୀର କଣ ଟାଣ? କିଛି ଜାଗା ନରମ ନାହିଁ?
ନା, ମୋର ସବୁ ଯାକ ଟାଣ, ଯୋଉଠି ବି ହାତ ମାରିବ ନା ସେଇଠି ଟାଣ ଲାଗିବ।
ମହିଳେ, ବ୍ୟସ୍ତ ହୁଅନି, ମୋ ମନ୍ତ୍ର ବଳରେ ମୁଁ ତମ ଶରୀରକୁ ନରମ କରିଦେବି।
କ'ଣ ସତରେ ବାବା, ମୋର କ'ଣ ଦୁଃଖ ଦୂର ହେଇଯିବ?
ଦୁଃଖ ଦୂର ହେଇଯିବ ମାନେ ଗୋଟେ ପଏଣ୍ଟ ବି ବାକି ରହିବନି।
ଆଉ କାହିଁ ଡେରି କରୁଛ ବାବା?
ହଁ,
ମୋର ଏ ଟାଣ ଦେହଟାକୁ ଟିକେ ନରମ କରିଦିଅ, ମୋ ଦେହ ସାରା ଟିକେ ସିରି ସିରି ହେଇଯାଉ, ତାପରେ ଦେଖାଯିବ। ଆଉ ଡେରି କାହିଁ କରୁଛ?
କଣ ଏଇଠି ଆରମ୍ଭ କରିବି?
ତମେ କରିନ।
ଓମ୍ ଶ୍ରୀ ଶ୍ରୀରାୟ ନମ, ଓମ୍ ଶ୍ରୀ ଶ୍ରୀରାୟ ନମ, ଓମ୍ ଶ୍ରୀ ଶ୍ରୀରାୟ ନମ, ଶ୍ରୀରାୟ ନମ, ଓମ୍ ଶ୍ରୀ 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 ଶ୍ରୀରାୟ ନମ।
ଓହୋ, କ'ଣ ଭାଉଜ, ଘରକୁ ଯାଉଛ କି? ଆସୁନା, ମୁଁ ତମକୁ ଘରେ ନେଇ ଛାଡ଼ିଦେଇ ଆସିବି।
ଆରେ ବାଡ଼ି ପଶା, ତୋର ତ ଭାରି ସାହସ। ତୁ କଣ କହିଲୁ? ମତେ ତୋ ସାଥିରେ ନେଇକି ଯିବୁ? ଓହୋ ଆଚ୍ଛା, ତୁ ଜାଣି ଶୁଣି ମତେ ନବାକୁ ଚାହୁଁଛୁ। ମୁଁ ତୋ ପଛରେ ବସିବି, ହମ୍ପ ଦେଖିକି ବ୍ରେକ୍ ମାରିବୁ, ମୋ ଛାତିଟା ଯେମିତି ତୋ ପିଠିରେ ବାଜିବ ନା?
ନାଇଁ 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 ଭାଉଜ, ତମେ ସେମିତି ହବନି, ମୁଁ ସେମିତିକା ପିଲା ନୁହେଁ। ବୁଝିଲ ଭାଉଜ, ତମେ ନା ଆଜି ପୁରା ହଟ୍ ଲାଗୁଛ, କ'ଣ ଦେଖାଯାଉଛ ମ, ଇଚ୍ଛା ହେଉଛି।
ଇଆଡୁ ସିଆଡୁ କଥା କହି ଏଣେ ତେଣେ ଜାଗାରେ ହାତ ମାରିବାକୁ ଯାଉଛୁ ନା? ମତେ ତୁ ଚିହ୍ନିନୁ, ମୁଁ ହଉଛି ବାବା ଘଡ଼ଘଡ଼େଶ୍ୱରଙ୍କ ଅର୍ଜୁନଙ୍କ ଘରର ଘରଣୀ।
ମୁଁ ଜାଣିଛି, ଜାଣିଛି ବୋଲିକି ତ କହୁଛି।
ମାନେ?
ବୁଝିଲ ଭାଉଜ, ତମ ଭଳି ହଟ୍ ଆଉ ସେକ୍ସି ସ୍ତ୍ରୀ ଥାଉ ଥାଉ ଅର୍ଜୁନ ଭାଇ ଆମର ଆଶ୍ରମରେ ଝିଅ ବୋହୂମାନଙ୍କ ସାଙ୍ଗରେ ଯେଉଁ ଭଳିଆ କୁକର୍ମ କାମ କରୁଛି ନା, ମୋତେ ଦେଖିକିରି ଭାରି ଖରାପ ଲାଗୁଛି। ଛି ଛି ଛି।
ଚୁପ୍ କର। ମୋ ଆଗରେ ମୋ ସ୍ୱାମୀଙ୍କ ନାଁରେ କହିବାକୁ ସାହସ କେମିତି କଲ? ତମେ ଜାଣିଛ ସେ କଥା ଜାଣିଲେ ତମର କଣ ଅବସ୍ଥା କରିବେ? ସିଏ ହଉଛନ୍ତି ତ୍ରିଶକ୍ତି ଅଧିକାରୀ ବାବା ଘଡ଼ଘଡ଼େଶ୍ୱର। ନାରୀମାନଙ୍କୁ ସେ ବହୁତ ସମ୍ମାନ କରନ୍ତି।
ନାରୀମାନଙ୍କ ଅନ୍ତରର ଦୁଃଖକୁ ବୁଝି ତାଙ୍କ ଦୁଃଖ ଦୂର କରନ୍ତି। ତମେ ତାଙ୍କୁ ପୂଜା କରିବା ବଦଳରେ ତାଙ୍କୁ ବଦନାମ କରୁଛ।
ମୁଁ କହୁନି, ତମକୁ ପ୍ରମାଣ ସହିତ ବି ଦେଖେଇଦେବି।
କଣ କଣ ତୁମ ପାଖରେ ଅଛି ଦେଖାଅ।
ଦେଖ ଭାଉଜ, ଦେଖ।
ଯୋଗଣୀ ଖିଆ, ବାଡ଼ି ଖିଆ, ତୁ ସେଠି ଆଶ୍ରମରେ ରହି ରାସଲୀଳା କରୁଛୁ, ସାରଥି ବାବା ଭଳି ପଲଙ୍କ ସେବା ଆଉ ଆଣ୍ଠୁଆ ଗୋପାଳ ହେବାର ଯୋଜନା କରୁଛୁ। ଦେଖ, ମୁଁ ତତେ କେମିତି ପାନେ ଦଉଛି, ତୁ ସେଇଟାକୁ ଦେଖ।
ମୁଁ ଆସୁଛି ଭାଉଜ, ଏମିତି ଭଲ ଭଲ ଭିଡ଼ିଓ ଆସିଲେ ମୁଁ ତମ କତିକି ସେୟାର କରିବି। ତମ ନମ୍ବରଟା ଟିକେ ଦଉନା।
ଲେଖ, 7894405892। ଶୁଣ, ସବୁ ଭିଡ଼ିଓ ମତେ ଦବ, ଆଉ ସେଥିପାଇଁ ମୁଁ ବି ତମକୁ କିଛି ଦେବି।
ଓକେ ଭାଉଜ, ଓକେ ଭାଉଜ, ମୁଁ ଏଥରକ ଆସିଛି, ଏଥରକ ଭଲ ଭଲ ଭିଡ଼ିଓ ଆସିଲେ ମୁଁ ତମ କତିକି ନିଶ୍ଚିତ ସେୟାର କରିବି। ମୁଁ ଆସିଛି,
अभी मजा आएगा ना भिड़ो।
ବାଏ।
ବଡ଼ି ପୋଷା ଯୋଗଣୀ ଖିଆ, ସେ ଜାଗାରୁ କେଶବକୁ ହଟେଇକି ତତେ ବସେଇଲି, ତୁ ମତେ ତ ସଂସାରରୁ ହଟେଇବାକୁ ବସିଛୁ। ଆଜି ଆସେ ଘରକୁ, ଆଜି ଆସେ, ତୋ ଭିତରେ ବାହାରେ ଷଣ୍ଠ ଯଦି ନ ମାରିଛି ତାହେଲେ ତୁ ମତେ କହିବୁ। ଯୋଗଣୀ ଖିଆ ଗଲା କୁଆଡ଼େ ସେ?
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି। ମାଳତୀ ବୁଢୀର ରସ ଶୁଖିଲାଣି, ନୂଆ ରସ ବାଲି ମୁଁ ପାଇଛି। ହରି ନା ହରି।
କଣ କହିଲୁ ଯୋଗଣୀ ଖିଆ? ମୁଁ ବୁଢୀ ହେଇଗଲିଣି, ମୋର ଶୁଖିଗଲାଣି। ଆଉ କଣ କହିଲୁ? ହରିନାମ ରସପାନ କରୁଛୁ ନା ମାଇକିନା ରସପାନ କରୁଛୁ? ଯୋଗଣୀ ଖିଆ।
ହେ ତେରିକେ, ତୁ କଣ ପାଗଳ ହେଇଗଲୁ ନା ତତେ ଡାହାଣୀ ଲାଗିଛି? ଦାଣ୍ଡ ମଝିଟାରେ ଏମିତି କଣ ହଉଛୁ? ଶଳା ଲୋକ ଯିଏ ଦେଖିବ ସିଏ କହିବ ଗଡ଼ଗଡ଼େଶ୍ୱର ବାବାଙ୍କ ଘରେ କଣ ଘଡ଼ଘଡ଼ି।
ଦେଖନ୍ତୁ ବା, ଜାଣନ୍ତୁ ବା, ତମର ଯେ ସବୁ କୀର୍ତ୍ତି ସମସ୍ତେ ଜାଣନ୍ତୁ। ଅନେଇଲୁ ଯୋଗଣୀ ଖିଆ, ସବୁ ଥରକ ଛାଡ଼ି ଦେଇଥିଲି, ଏଇଥରକ ଜମା ଛାଡ଼ିବିନି।
ଛାଡ଼ିବୁ କାହିଁକି? ମାରିବ ତତେ। କଣ ଡାହାଣୀ ଲାଗିଛି ନା କଣ? ଶଳା ପର ମାଇକିନାକୁ ମୁଁ ଡାହାଣୀ ଝଡ଼େଇବାକୁ ଯାଉଛି, ପୁଣି ମୋ ମାଇକିନାକୁ କିଏ ଡାହାଣୀ ଝଡ଼େଇବାକୁ ଆସିବ ନା କଣ?
ହରେ ବାଡ଼ି ବସା, ତୁ ସେଠି ଆଶ୍ରମ ଖୋଲିଛୁ ନା ଓୟୋ ହୋଟେଲ ଖୋଲିଛୁ?
ଏଇ, ମୋର ଗୋଟେ ମାନ ସମ୍ମାନ ଅଛି, ଶଳା ଲୋକମାନେ ଇଜ୍ଜତ ମତେ ଦିଅନ୍ତି।
ହଁ, ତମକୁ ଇଜ୍ଜତ ଦିଅନ୍ତି, ତମେ ସେଠି କଣ କର? ପର ମାଇକିନାର ଇଜ୍ଜତ ନିଅ।
ଆରେ ତୁ ଏମିତି କଣ ହଉଛୁ, ମୁଁ କିଛି ବୁଝିପାରୁନି।
ଆଉ ବୁଝିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଛି।
ମାନେ?
କହିଲ, ମୋ ପାଖରେ କଣ ନାହିଁ ଯେ ତା ପାଖରେ ଅଛି? ତମେ ମତେ ଛାଡ଼ିକି ସେ ମାଇକିନା ପଛରେ ପଡ଼ିଛ।
ଇରେ ଶଳା, ୟାକୁ କେମିତି ଜଣା ମୋ 18 ବର୍ଷିଆ ପ୍ରେମ କଥା?
କଣ ମୋ କଥା ଶୁଭୁନି? ହଁ, ମୋ କଥା ତ ବିଷ ପରିକା ଲାଗୁଥିବ ନା, ଆଉ ସେ ମାଇକିନା କଥା ସବୁ ଅମୃତ ପରିକା ଲାଗୁଥିବ।
ଏ ମୁହଁ ସମ୍ଭାଳି କଥାଟା କରେ, ମତେ ରାସ୍ତା ମଧ୍ୟରେ ନଙ୍ଗଳା କରିସାରିଲୁଣି। ମୁଁ ରାଗିଲେ କଣ କରିବି ଜାଣିଛୁ?
କଣ କହିବ? ଆଁ, କଣ କହିବ?
ମୋ 18 ବର୍ଷିଆ ପ୍ରେମିକାକୁ ଧରି ପଳେଇବି।
ତାମାନେ ମୁଁ ଯାହା ଶୁଣିଥିଲି ସବୁ ସତ? ତୋର 18 ବର୍ଷିଆ ପ୍ରେମ ଛଡଉଛି, ପଇଲା କାନିରେ ଗଣ୍ଠି। ତୁ ମତେ ଚିହ୍ନିନୁ ଜଗଣୀ ଖିଆ, ରହ।
ତୋ ପାଖରେ ରହିବାକୁ ମୋର ଇଚ୍ଛା ନାହିଁ, ତୁ ବୁଢୀ ହେଲୁଣୁ, ମୁଁ ଚାଲିଲି।
ଯା ଯା ଯୋଗଣୀ ଖିଆ, ଯା।
କଣ ଭାଉଜ, ସବୁ ଭଲ?
ଆରେ ଶିବୁନା, ହଁ ସବୁ ଭଲ। ଆଉ ତମେ ଭଲ ଅଛ?
ହଁ, ମୁଁ ପୁରା ଭଲ ଅଛି।
ଆଉ ବସୁନ, ବସ।
ନାଇଁ ନାଇଁ ଭାଉଜ, ମୋର ସିଆଡ଼େ ବହୁତ କାମ ଅଛି। ମୁଁ ଗୋଟେ କଥା କହିବି ବୋଲି ଆସିଥିଲି, କହିଲେ ରାଗିବନି ତ?
ଆରେ ରାଗିବି କଣ ପାଇଁ? ତମେ ତ ମୋର ସବୁଠୁ ପ୍ରିୟର ଦିଅର, କୁହ।
ବୁଝିଲ ଭାଉଜ, ତମରି ଭଳିଆ ସୁନ୍ଦର ସ୍ତ୍ରୀ ପାଇ ଅର୍ଜୁନ ଭାଇ ଆମର ଏ ପର ସ୍ତ୍ରୀ ସାଙ୍ଗରେ ଯେଉଁ ନଟର ପଟର ହେଉଛି, ମୋତେ ଆଦୌ ପସନ୍ଦ ନୁହେଁ। ମୋ ଦେହରେ ଯେମିତି ଗୋଟେ ଛୁରୀ ଲାଗିଲା ଭଳିଆ ଲାଗିଯାଉଛି। ତମକୁ ଗୋଟେ କିଛି ନା କିଛି କରିବାକୁ ପଡ଼ିବ।
ମୁଁ ବା କଣ କରିପାରିବି? କିଛି ଉପାୟ ହିଁ ନାହିଁ।
ତମେ ଯଦି ଏମିତି କହିବ କେମିତି ହେବ? ତମକୁ କିଛି ନା କିଛି କରିବାକୁ ପଡ଼ିବ।
କଣ କରିବି ମୁଁ?
ନାରୀ ଯେତେବେଳେ କାଳୀ ରୂପ ଧାରଣ କରିବ ନା, କେତେ କେତେ ପୁରୁଷ ମାଟିରେ କାମୁଡ଼ି ଆଣ୍ଠେଇ ପଡ଼ିଛନ୍ତି। ତମକୁ ବି କାଳୀ ରୂପ ଧରିବାକୁ ପଡ଼ିବ।
ତାମାନେ ତମ ଭାଇଙ୍କୁ?
ଭାଇକୁ ବାଟିକୁ ଆଣିବାକୁ ହେଲେ ତମକୁ କିଛି ନା କିଛି କରିବାକୁ ପଡ଼ିବ।
ମୁଁ ସବୁ କିଛି କରିପାରିବି, ଛାଡ଼ିବିନି, ତାର 18 ବର୍ଷିଆ ପ୍ରେମ ନିଶା ମୁଁ ଛଡ଼େଇ ଦେବି।
ତାପରେ ଯାଇ ସେ ବାଟକୁ ଆସିବ। ହେଲେ ଭାଉଜ, ମୋ ଖର୍ଚ୍ଚଟା ହଉ, ମୁଁ ଆସିଛି ଭାଉଜ। ଏଥର ମୋ ଫର୍ମୁଲାଟା ଆପ୍ଲାଏ କରିବ, ଦେଖିବ ନିଶ୍ଚିନ୍ତ କାମ କରିବ। ମୁଁ ଆସୁଛି ଭାଉଜ, ବାଏ ବାଏ।
ବଡ଼ି ପୋଷା, ତୋ ପ୍ରେମ ନିଶା ମୁଁ ଛଡ଼ଉଛି, ରହ।
ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା। ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା।
ବୁଝିଲ ବାବା, ଆମେ ଏମିତି କେତେ ଦିନ ଲୁଚି ଲୁଚି ପ୍ରେମ କରିବା କହିଲ? ତମ ଆଶ୍ରମ ମତେ କୋଉଦିନ ମାତା କରି ରଖିବ କହିଲ?
ମୋ ଧନ, ମୋ ଗେଲୁ, ମୋ ସୁନା, ଆଉ ଅଳ୍ପ ଦିନ ଟିକେ କାଠେଇ ଯାଅ। ତମେ ପରା ମୋର 18 ବର୍ଷିଆ ପ୍ରେମିକା। ତମକୁ ପାଇଛି ମାନେ କଣ ମୁଁ ଛାଡ଼ିବି?
ଏଇଠି ତମ ଆଶ୍ରମରେ ମତେ ରଖିବ ଯଦି ରଖ, ନହେଲେ ଆଉ କୋଉ ଆଶ୍ରମ ଫାଙ୍କା ଦେଖିକିରି ମୁଁ ଏଣ୍ଟ୍ରି କରିଯିବି।
ମୋ ଜାଗା ପୁରା ଫାଙ୍କା ଅଛି, ଆସିବ ଯଦି ଶୀଘ୍ର ଆସ।
ଚୁପ ଶଳା ଗୁରୁଦ୍ରୋହୀ, ପାଟି ଚୁପ, ନହେଲେ ତତେ ମୁଁ ଏଠି ବିଦା କରିଦେବି।
ହଁ, ମୁଁ ପଳେଇବି, କେତେ ଆଶ୍ରମ ଅଛି ନାଳୁଆ ବାବା। ହଉ, ମୁଁ ଯାଉଛି।
ଯାବେ ପ୍ରେମ, ତମେ ଏମିତି କାହିଁକି କହିଲ? ମୋ ହୃଦୟ ଫାଟିକି ଚୁରମାର ହେଇଗଲା।
କାଣି ବିରାଡ଼ି ଉପରେ ଟାଣ ଦେଖିଲେ କ'ଣ ହବ? ଯାହା ଉପରେ ଦେଖିବା କଥା ଦେଖ ନା। ତମେ ତ ଖାଲି ମାଇକିନା କାନି ତଳେ ଲୁଚି ରହୁଛ ନା।
ସେମିତି କୁହନି, ମତେ ଭାରି ବାଧୁଛି।
ଆଉ ଯଦି ତମକୁ ଏତେ ବାଜୁଛି ତାହେଲେ ମୁଁ ଯାଉଛି, ଆଉ କୋଉ ଆଶ୍ରମ ଦେଖି ରହିବି, ନହେଲେ ସୁମନର ଖାଲି ଜାଗା ଦେଖି ପଟା କରି ରହିବି। ଆଉ ଆଜି ମୁଁ ଆଶ୍ରମ ଛାଡ଼ି ଯାଉଛି।
ରହ ରହ, ତୋର କଣ ଦରକାର ମୁଁ ଦେବି। ସୁନା ରୂପା ଯାହା କହିବୁ ତାହା ଦେବି।
ଖିଆ ଆଜି ତା ଉପରେ ଝାଡୁ ପହରଉନି ଦେବି, ଲୁଗା ଫୁଗା ଟେକିକି ଚଢେଇବି ଆଜି ତା ଉପରେ।
ତୁ ଯଦି କହିବୁ ମୋର ଘର ଡିହ ପଟା ତୋ ନାଁରେ କରିଦେବି।
ସତ କହୁଛ? ମୁଁ ଯାହା କହିବି ତମେ ମତେ ସେୟା ଦେବ?
ତତେ ସତ କହିବିନି ତ ଆଉ କଣ ସେ ବୁଢୀ ମାଳତୀକି ସତ କହିବି? ଆଜି ମୁଁ ତାକୁ ଛାଡ଼ପତ୍ର ଦେଇକି ତତେ ମୁଁ ଆଶ୍ରମରେ ରଖି କୁଲୁ କୁଲୁ ହେବି।
ଆଉ ଯଦି ସେ ଛାଡ଼ପତ୍ର ନ ଦିଏ?
ଯଦି ସେ ଛାଡ଼ପତ୍ର ନଦେଲା, ତାକୁ ମୁଁ ବିଷ ଦେଇକି ମାରିଦେବି।
ହଇରେ ଯୋଗଣୀ ଖିଆ, ବାଡି ଖିଆ, ମତେ ଛାଡ ପତ୍ର ଦବୁ ନା, ମତେ ବିଷ ଦବୁ ନା? ଏଇ ତୋର 18 ବର୍ଷ ପ୍ରେମ ନା?
ହଁ।
ହଁ, ଆଜି ତୋ ଦିନକୁ ମୋର ଦିନ। ଏଇ ଯୋଗଣୀ ଖାଇ ମୋ ସଂସାର ଲିଭେଇବୁ?
ଏ ବାପା, ମତେ ବରଂ ବାଡ଼ା, ହେଲେ ମୋର 18 ବର୍ଷିଆ ପ୍ରେମ ଦେହରେ ହାତ ମାରିନା।
କଣ କହିଲୁ ଯୋଗଣୀ ଖିଆ? 18 ବର୍ଷିଆ ପ୍ରେମ ତୋ କଣ?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
କଳା ଟୋକା, ତୁ ଟୋକି ବସରେ ମତେ କଳା କନା ବୋଲେ ଲଙ୍ଗଳା କରିଦେଲୁ।
ଇଏ ପା ବାଡି ପୋଷା ମତେ ଭିଡିଓ ଦେଖେଇକି ହିଟ୍ କରି ମୋଠୁ ସବୁ ଲୁଟି ନେଇଛି।
କଣ ସବୁ ଲୁଟି ନେଇଛି? ଆଉ କିଛି ନାହିଁ?
ସବୁ ଲୁଟି ନେଇଛି, ଆଉ ଆମ ଦି ଜଣଙ୍କୁ ଭକୁଆ ବନେଇ ଦେଇଛି।
କଣ ସବୁ ଲୁଟି ନେଇଛି, ଆଉ କିଛି ନାହିଁ?
ବାଳ ଅଛି।
ହଁ।
गोलमाल है भाई, सब गोलमाल है।